ଯଦି ଆପଣ ଜଣେ ଫେସବୁକ୍ ୟୁଜର୍, ତ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ହେଇପାରେ। ଆପଣ ଆଜିର ଭିଡ଼ିଓରେ ଆମେ ଜାଣିବେ କି ଆପଣଙ୍କ ଫେସବୁକ୍ ହ୍ୟାକ୍ ହେଇଛି କି ନାହିଁ, ଆପଣମାନେ କେମିତି ଜାଣିବେ? ତା ପାଇଁ ଆପଣ ନିଜର ଫାଷ୍ଟ ଫେସବୁକ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଦେଖିପାରୁଥିବେ ସାଇଡ଼୍ରେ ଆପଣଙ୍କୁ ଥ୍ରୀ ଡଟ୍ ଅପସନ୍ ମିଳିଯିବ। ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କୁ ଅପସନ୍ ମିଳିବ ସେଟିଂର। ସେଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମନେ ଏଇଭଳି କିଛି ଅପସନ୍ ପଳେଇ ଆସୁଛି। ଆପଣ ଲେଖାଯିବ ଆକାଉଣ୍ଟ କଣ୍ଟେନର ଆପଣଙ୍କୁ ଅପସନ୍ ମିଳିବ। ଆକାଉଣ୍ଟ କଣ୍ଟେନର ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପାସୱାର୍ଡ଼ର ଅପସନ୍ ମିଳିଯିବ ଆପଣଙ୍କୁ। ପାସୱାର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଅପସନ୍ ମିଳିଯିବ, ଲେଖାଯିବ "when your account login" option ମିଳିଯିବ ଆପଣଙ୍କୁ। ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଫାଷ୍ଟ ଅପସନ୍ ମିଳିଯିବ, ଯେଉଁ ଅପସନ୍ ଲେଖାଯାଇଛି ଯଦି ଯେଉଁ ମୋବାଇଲ ଆପଣ ଡିଭାଇସ୍ ଆପଣଙ୍କ ଫେସବୁକ୍ ଲଗ୍ଇନ୍, ତ ସେଇ ଡିଭାଇସ୍ ଆପଣ ଶୋ କରିନେବ। ଆଉ ତଳେ ଯଦି ଅଲଗା କୌଣସି ମୋବାଇଲ ହେଲା, କୌଣସି ଡିଭାଇସ୍ ଶୋ କଲା, ତାହେଲେ ଜାଣିବେ ଯେ ଆପଣଙ୍କ ଫେସବୁକ୍ ହ୍ୟାକ୍ ହେଇଛି। ଆପଣ ତାକୁ ଲଗ୍ଆଉଟ୍ ମଧ୍ୟ କରିପାରିବେ। ଲଗ୍ଆଉଟ୍ କରିବା ପାଇଁ ଯେଉଁ ଆକାଉଣ୍ଟ ଆପଣ ଶୋ କରୁଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଅପସନ୍ ଗୋଟେ ଲଗ୍ଆଉଟ୍ ଅପସନ୍ ଆପଣଙ୍କୁ ମିଳିଯିବ। ଆରାମସେ ଆପଣ ତାପରେ କ୍ଲିକ୍ କରି ଆପଣଙ୍କ ଫେସବୁକ୍ ଯଦି ଆରାମସେ ଆପଣ କ୍ଲିକ୍ କରିକି ଯେଉଁ ଅଲଗା ମୋବାଇଲ ଆପଣଙ୍କ ଫେସବୁକ୍ ଲଗ୍ଇନ୍ ଅଛି, ତ ଆରାମସେ ଆପଣ ଲଗ୍ଆଉଟ୍ ମଧ୍ୟ କରିପାରିବେ। ଆଉ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଇନଷ୍ଟାଗ୍ରାମକୁ ଫଲୋ ମଧ୍ୟ କରିନେବେ।